ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଆଉ ସାଙ୍ଗମାନେ, ଏବେ ଆମ୍ବ ସିଜନ୍ ସାଙ୍ଗମାନେ ସବୁଆଡ଼େ ହେଇଯାଇଛି, ତ ସେଇଥିପାଇଁ ଆମେ ମୁଣ୍ଡିଆକୁ ଆଇଛୁ କିଛି ଆମ୍ବ ନେବାକୁ।
Let me run to you and escape this place. Stop time, rewind, bring me back to you. I would give my heart.
କାହିଁକିନା ଘରେ ସବୁ ଖଟା ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ହେବ। ସେଇଟା ଆଉ ଗୋଟେ ଜିନିଷ ବି ଆଇଛୁ କି କିଛି ପାଚିଲା ଆମ୍ବ ମିଳିଲେ ଆମେ ନେବା ଆଉ ଏଠି ଖାଇବା। କିନ୍ତୁ ଆମକୁ ଲାଗୁନି ପାଚିଲା ଆମ୍ବ ମିଳିଲା ଭଳିଆ, କାହିଁକିନା ଏଠି ସବୁଆଡ଼େ ଯୁଆଡ଼େ ଦେଖିଲେ ଖାଲି ସବୁଆଡ଼େ କଞ୍ଚା ଆମ୍ବ, ମୋଷ୍ଟଲି କଞ୍ଚା ଆମ୍ବ। ଆଉ ଗୋଟେ ଦୁଇଟା ହେଇଠି ଦେଖିପାରୁଥିବେ, ହେଇଠି ଗୋଟେ ପାଚିଲା ଆମ୍ବ ଅଛି, ତା ଉପରେ ଗୋଟେ ଅଛି। ଦୁଇଟା ପାଚିଲା ଆମ୍ବ ଆମେ ଏପର୍ଯ୍ୟନ୍ତ ଦେଖିଛୁ, ନହେଲେ ଆମେ ଏପର୍ଯ୍ୟନ୍ତ ପାଚିଲା ଆମ୍ବ ଦେଖିନୁ। ତ ଏଇଟା ସିଜିନ୍ ବି ନୁହଁ, ଆହୁରି 15-20 ଦିନ ପରେ ଯାଇକି ପାଚିଲା ଆମ୍ବ ହେବ। ତ ଏଇନା ହେଇନି। ଆଉ ତ ଚାଲନ୍ତୁ ଦେଖିବା, ଆଉ ଯାହା ବି ଆମ୍ବ ମିଳିବ ଆମେ ନେଇକି ଯିବା। ଆଉ ମୋଷ୍ଟଲି ଏଇଠିକି ଆଇଛୁ, ଆଉ ଏଠି ଏତେ ଆମ୍ବ ମାନେ ନାହିଁ। ପବନ ଫବନ ଏତେ ଏବେ ବହୁତ ଚାଲିଛି, ତ ସବୁ ଆମ୍ବ ଝଡ଼ି ଯାଇଛି। ଅଳ୍ପ କେତେଟା ଗଛରେ ଆମ୍ବ ହେଇଛି। ତ ଚାଲନ୍ତୁ, ଯେତିକି ଆମ୍ବ ମିଳିବ ସେତିକି ନେଇକି ଯିବା। ମୁଁ ଆପଣଙ୍କୁ ଯେଉଁ କହୁଥିଲି ଏଇ ପାଚିଲା ଆମ୍ବ କଥା, ହେଇଠି ଦେଖିପାରୁଥିବେ। ହେଇଠି ଟେକା ମାରିଲେ ବାଜିଲା ଟିକେ ନାକୁରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ। ଏଇ ଗୋଟିକ ଆମ୍ବ ପାଚିଲା ଆମେ ଦେଖିଛୁ, ଆଉ ଏଇ ପଛକୁ ଗୋଟେ ଅଛି। ଏତେ ଏତେ ଥର ବଜେଇଲାଣି, ଗୋଟେ ବି ବାଜୁନି। ସାଙ୍ଗମାନେ, ଏଇ ୟାରି ଭିତରେ ଆମେ କିଛି କଞ୍ଚା ଆମ୍ବ ବି ଗୋଟେ ଦେଇଛୁ। ଆଉ ଦେଖିପାରୁଥିବେ, ଏଇଟା ନୁହଁ ବେ, ଆମେ ଯୋଉଟା ଥୋଇଥିଲୁ କୁଆ ଗଲା ଏରା? ଏଠି ଦେଖିପାରେ କେତେ ଗୁଡ଼େ ଆମ୍ବ। ଏରା ପଚରାଟା ଏଟା କେତେ ଗୁଡ଼େ ଆମ୍ବ ଏଠି ଦେଖିପାରୁଥିବେ ପଡ଼ିଛି। ଆଉ ଆମ ଆମ୍ବ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମେ ଥୋଇଛୁ। ଏମାନେ କେହି ନେବେନି ଏରା, କାହିଁକିନା କଞ୍ଚା ଆମ୍ବ କ'ଣ ନବ? ଏଇଟା ପଚରାଟା ଦେଖିପାରୁଥିବେ କେତେ କଞ୍ଚା ଆମ୍ବ। ପାଚିଲା ଆମ୍ବ ସେଇ ଗୋଟିକ ଥିଲା, ସେଇଟା ବି ମିଳୁନି। ଦେଖା, ଏଇ ଭିତରକୁ ଯା, ହେଇ ଦେଖିପାରୁଥିବେ ତାରି ଭିତରକୁ, ତା ଭିତରକୁ ଯା, ଯଦି ହବ ହେଇଠୁ କିନା ମିଳିପାରିବ। କୋଉଠି ତ ଦେଖିପାରୁଥିବେ ସାଙ୍ଗମାନେ, ହେଇଠି ଦେଖିପାରୁଥିବେ ସବୁ କେତେ ସବୁ ପେନ୍ଥା ଓହଳିଛି।
What if we could stop the world tonight and run away? Just you and I, you and I. Wanna stay right here forever. 'Cause only you and I together. We don't have tomorrow, so just take me away. What if
ଦେଖିପାରୁଥିବେ କେତେ ସାରା ଆମ୍ବ ହେଇଗଲା। ତ ଏବେ ଏଇ ଭ୍ଲଗ୍ଟା ସାଙ୍ଗମାନେ ସକାଳେ ସୁଟ୍ ହେବାର ଥିଲା, କାହିଁକିନା ଆମେ ସକାଳେ ଆଇଥାନ୍ତୁ। ତ ସକାଳେ ଆସିପାରିଲୁନି ଏଇଥିପାଇଁ, ମାନେ 9ଟା ଟାଇମ୍ ହେଇଥିଲା। ଆଉ ଏତେ ଜୋରସରେ ଯେଉଁ କାଳବୈଶାଖୀ ଏତେ ଜୋରସରେ ଆସିଲା କି ମାନେ ପୁରା ପବନ ଫବନ ହେଇକି କଳାହାଣ୍ଡିଆ ମେଘ ଆଡ଼କୁ ଘୋଡ଼େଇକି ଆସି, ବର୍ଷା ତ ଏତେ କଲାନି, ଅଳ୍ପ ଟିକେ କୁଣ୍ଡ ଝାଡ଼ିଲା ଭଳିଆ ହେଲା, କିନ୍ତୁ ସେ ଟାଇମ୍ରେ ପୁରା କଷ ହେଇଗଲା ବର୍ଷାଟା। ଆଉ ଆମେ ଭାବିଲୁ ଆଜି ଏଇ ଭ୍ଲଗ୍ଟା କରିହେବନି। ତ ଦେଖୁନୁ, ଦ୍ୱିପହର ହେଲା, 5-10 ମିନିଟ୍ ଗଲା, ପୁଣି ଯେମିତିକି ସେମିତି ହେଇଗଲା। ତ ପୁଣି ଆମେ ଏଇନା ଆଇଲୁ ହେରି। ଆଉ ଜଣେ ଆସିଥାନ୍ତା, ଆସୁଥା ନା, ତାଙ୍କର ଜଣେ ବାହାଘର ଫାହାଘର ହେଲା, ସିଆଡ଼ୁ ଗଲା। ତ ଆମେ ନିକୁ, ମୁଁ, ସିନ୍ଥନା, ଏମାନେ ସବୁ ଆଇଛୁ ହେରି। ଆଉ ମୋଷ୍ଟଲି ସାଙ୍ଗମାନେ ଏଇ ଗଛଟା ଯେଉଁଟା ଦେଖିପାରୁଥିବେ, ଏଇ ଗଛରେ ବହୁତ ସାରା ଆମ୍ବ ହୁଏ, ପେନ୍ଥା ହେଇକି ହୁଏ ବହେ ଆମ୍ବ। ଆଉ ନାହିଁ। ଆଉ ଗୋଟେ ଜିନିଷ, ଆମ୍ବ ନଥିବାର କାରଣ ବି ସାଙ୍ଗମାନେ ଏବେ ପିଲା ସବୁ କଞ୍ଚା ଆମ୍ବ ଝଡ଼େଇକି ବି ଖାଇ ଦେଉଛନ୍ତି। ମାନେ ଆମ୍ବ ସିଜିନ୍, ଭାଇ ଏଇଟା ଦେଖ, ଏକ ନମ୍ବର ଆମ୍ବ ଏଇଟା ହେଲା। ଏଇଟା ଝଡ଼ା, ଏଇଟା ଝଡ଼ା। ହଁ, ଏଇଟା ବଢ଼ିଆ, ଏଇଟା ବଢ଼ିଆ ଆମ୍ବଟା, ଏଇଟା ଝଡ଼ା, ଏଇଟା ଏକ ନମ୍ବର ଆମ୍ବଟା। ଝଡ଼ିଛି ରେ ବା, ଝଡ଼ିଛି, ଝଡ଼ିଛି, ଝଡ଼ିଛି।
ବଢ଼ିଆ ଲାଗିବ ଖାଇବାକୁ। ମୁଁ ଟିକେ ଟେଷ୍ଟ କରିଦିଏ, ଟିକେ ଟେଷ୍ଟ ଥୋଡ଼ି କରିଦେବା।
ବାଲି ବସିଗଲା। ବାଡ଼ି ବାଡ଼ି ମାର, ବାଡ଼ି ମାର। ତ ଦେଖି, ମୁଁ ସେଇ ଆମ୍ବଟାକୁ ଝଡ଼ାକୁ ଟ୍ରାଏ କରୁଛି, ସେମାନେ ଦେଖିବା କ'ଣ ହେଉଛି।
ବଳ ନାହିଁ।
ବାଡ଼ି ବି ଗଲା, ତା ଭିତରେ ଲାଗିଗଲା କାଳେ। ଆ ଦେଖ, ଧରିଛି, ଧରି ଦେଖିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଆମ୍ବ କଥା ମୁଁ କହୁଥିଲି। ଆଉ ଗୋଟେ ଆମ୍ବ ଲାଖିଛି, ଏ ଦେଖିପାରୁଥିବେ, ଏଇଠି ଟିକେ ଟିକେ ନାଲିଆ ନାଲିଆ ପଡ଼ିଛି।
ସୁନ୍ଦରୀ।
ହଁ, ସୁନ୍ଦରୀ ଆମ୍ବ। ଏଇଟା ଯଦି ପାଚିଥାନ୍ତା ବଢ଼ିଆ ଲାଗିଥାନ୍ତା ନା?
ଗୋଟାକ ଏଇଠି।
ଦେଖିପାରୁଥିବେ, ହେଇ ଗୋଟିକ, ଆଉ ଗୋଟେ ଅଛି ଏଠି, ଆଉ ଗୋଟେ ଅଛି, ଗୋଟାକୁ ଝଡ଼େଇବା। ଓହୋ, ଟିକେ ନାକୁ ରେ, ଆଉ ଟିକେ ନାକୁ। ଓହୋ ଓହୋ, ଟିକେ ଟିକେରେ ବଞ୍ଚୁଛି।
ତ ସାଙ୍ଗମାନେ, ଆମେ ଏବେ ଟିକେ ଭିତର ଆଡ଼ିକି ଆସିଛୁ ହେରି, ମାନେ ଆମେ ସେଠି ଝଡ଼ଉଥିଲୁ ଆମ୍ବ, ଆମେ ଟିକେ ଭିତରକୁ ଆଇଛୁ ହେରି। ଇଆଡ଼େ ବି ଆମ୍ବର ମାନେ କିଛି ସର୍ଟେଜ୍ ନାହିଁ, ସବୁଆଡ଼େ ଆମ୍ବ ଅଛି। ଏଠି ଦେଖିପାରୁଥିବେ ଯଦି, ପୁରା ସବୁଆଡ଼େ ଭରମାର ହେଇକି ଅଛି ଆମ୍ବ। କିନ୍ତୁ ଗୋଟେ ଜିନିଷ, ପାଚିନି ଆମ୍ବ। ମାନେ କାଁ ଭାଁ ଯଦି ଗୋଟେ ଜାଗାରେ ପାଚିଥାନ୍ତା, ତଥାପି ଭଲ ଲାଗନ୍ତା। ପାଚିନି, କିଛି ପାଚିନି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ସାଙ୍ଗମାନେ କହିବି। ଏବେ ଅଳ୍ପ ଦିନ ତଳେ, 3-4 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଲା ମୋ ସାଙ୍ଗରେ। କ'ଣ ହେଲା ମୁଁ ମାନେ କହୁଛି କି ଆମେ ଜେନେରାଲି ହାଇସ୍କୁଲରେ ବଲ୍ କ୍ୟାଚିଂ ଖେଳୁ, ମାନେ କ୍ୟାଚ୍ କ୍ୟାଚ୍ ବଲ୍ରେ। ତ ହାଇ କ୍ୟାଚ୍ ଖେଳ ହେଉଥିଲା ଆଉ ମୁଁ ହାଇ ବହେ ବାଟ ହାଇ ମାରିଥିଲେ। ଗୋଟେ ପିଲାଟେ ବହେ ହାଇ ମାରିଥିଲା। ତ ମୁଁ ମାନେ କ'ଣ ହେଲା, ଏମିତି ହାତଟା ମାନେ ଧଇଲା ଆସିକି, ସିଏ ହାତ ଭିତରେ ଗଳିକି ଆସିକି ମୋ ଆଖିରେ ଡାଇରେକ୍ଟ ବାଜିଲା। ଆଉ ତ ସେଇଥିପାଇଁ ଆଖିଟା ପୁରା ମାନେ ହେଇ 3-4 ଦିନ ପୁରା ଖରାପ ହେଲା। ଆଉ ତାରି ଭିତରେ ବି ଭ୍ଲଗ୍ ଟିକେ ବନ୍ଦ ରହିଲା। ଆଉ ମୁଁ ଏଇ ଜିନିଷଟା ବି ପ୍ରିଭିୟସ୍ ଭ୍ଲଗ୍ରେ କହିନଥିଲି, ମୋର ମନ ନଥିଲା, ତ ମୁଁ ଏବେ କହିଦେଉଛି। ଆଉ ଅବିକା ବି ଟିକେ ଟିକେ ଭଲ ହେଇଗଲାଣି। ଏଇ ଆଖିରେ ବାଜିଥିଲା, ଅବିକା ଟିକେ ଟିକେ ଭଲ ହେଇଗଲାଣି। ମେଡ଼ିସିନ ହେରିକା ଲଗା ଲଗି କରିବା ଟିକେ ଭଲ ହେଲା, ଆଉ କିଛି ଅଧିକ ହେଇନି। ଆଉ ଆଖି ଜିନିଷ ଯଦି ଅଧିକ କିଛି ହେଇଥାନ୍ତା, ବହୁତ ଖରାପ ହେଇଥାନ୍ତା। ଯାହା ହଉ, ଠିକ୍ ହେଇଗଲା। ଆଉ ଏବେ ମୁଁ କ୍ୟାଚ୍ କ୍ୟାଚ୍ ଆଉ ଖେଳୁନି, ଆଉ ଖେଳିବାରେ ବି ଆଉ ମାନେ ଡର ଲାଗୁଛି ଏବେ ଖେଳିବାକୁ। ତ କିଛି ନାହିଁ, ଯାହା ହଉ ଆଖିଟା ଭଲ ହେଇଗଲା, କାରଣ ଆଖି ଯଦି ଖରାପ ହେଇଥାନ୍ତା ଆହୁରି ଅସୁବିଧା। ଆଉ ଗୋଟେ ଜିନିଷ ବି ଆମେ ଭାବୁଛୁ, ଆମେ ଯିବୁ ହେରି ଅବିକା, ଆମ୍ବ ଯେତିକି ହେଲା ସେତିକି ନେଇକି ଯିବୁ ହେରି, କାହିଁକିନା ଖରା ଟିକେ ଟିକେ ହେଲାଣି। ଆଉ ଏବେ ଖରା ବି ଏତେ ବି ହେଉନି। ମାନେ ବାହାରେ କ'ଣ ସହର ହେରିକାରେ ଅଲଗା କଥା, କିନ୍ତୁ ଗାଁ ହେରିକାରେ ଏତେ ଖରା ଗରମ ଏତେ ଜଣାପଡ଼ୁନି। ବର୍ଷା ହେଇଯାଉଛି, ଏତେ ବି ଜଣାପଡ଼ୁନି ଖରା ହେରିକା। ମାନେ ଜଣା ଯିବା କଥା ଖରାଟା ଏଇ ସମୟରେ ଅଧିକ ଖରା ହେବା କଥା, କିନ୍ତୁ ଖରା ଅନଫର୍ଚୁନେଟଲି ହେଉନି, ଯେଉଁଟାକି ଭଲ କଥା। ନ ହଉ, ଲୋକ ଖରାରେ କେତେ ହଇରାଣ ହେଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଆମ ଆମ୍ବ ଆମେ କେତେ ଗୋଟେଇଲେ। ଆଉ ନେଇଥାନ୍ତେ ନାହିଁ ଆମ୍ବ। ସେଇଠି ଗୋଟେ ଆମ୍ବ ପାଚିଛି, ଗୋଟିଏ ଆମ୍ବ ସେଇଠି ପାଚିଛି, ସେଟାକୁ ଆମେ ଝଡ଼େଇ ପାରିବାନି, ବହୁତ ହାଇଟ୍ରେ ଅଛି।